ପାଟକୁରାରେ ସୁଭିଲା କଂଗ୍ରେସର ରଣହୁଙ୍କାର। ହାତ ଚିହ୍ନ ଜିନ୍ଦାବାଦ ଧ୍ୱନିରେ କମ୍ପିଲା ପରିବେଶ। ଡେରାବିଶରୁ ଗରଦପୁର ସମସ୍ତେ ଦେଖିଲେ ରତିକାନ୍ତଙ୍କ ଦମ୍। ରାଜନୀତି ତାତିରେ ଉଠୁଛି ପଡୁଛି କେନ୍ଦ୍ରାପଡା ଜିଲ୍ଲା। କେଉଁଠି ବିଜେଡିରେ ବିଦ୍ରୋହ ଚାଲିଛି ତ ଆଉ କେଉଁଠି କଂଗ୍ରେସ ନିଜ ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛି। ଗରଦପୁର ବ୍ଲକ ଚଅଁପୁର ନୂଆ ଶାସନ ଗ୍ରାମରେ ପାଟକୁରା କଂଗ୍ରେସ ପକ୍ଷରୁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପାଟକୁରାରେ କଂଗ୍ରେସର ସ୍ଥିତି ସମୀକ୍ଷା କରିଥିଲେ। ପାଖାପାଖି 5000 କଂଗ୍ରେସ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶାଳ ପରିବର୍ତ୍ତନ ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରମୁଖ ସାମିଲ ହୋଇ ବିଜେପି ଓ ବିଜେଡି ଉପରେ ବର୍ଷି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ।
କେନ୍ଦ୍ରାପଡ଼ାର ଆଜି ଯେଉଁ ସମାବେଶ, ଇଏ ପୁରା ରାଜ୍ୟ ସାରା ଯିବ ଯେ ଆଜି ଦେଖନ୍ତୁ ଲୋକ ଯେଉଁ ଦେଖିଛନ୍ତି ପରିବର୍ତ୍ତନ ହେବାକୁ ଯାଉଛନ୍ତି, ନିଶ୍ଚିତ ଏଇଠୁ ଆପଣମାନେ ଦେଖନ୍ତୁ ହଜାର ହଜାର ଲୋକ, ମିନିମମ୍ 10,000 ଲୋକର ସମାବେଶ ହେଇଥିଲା। ଏ ବାର୍ତ୍ତା ଯିବ ଯେ କଂଗ୍ରେସ କେବଳ ବିକଳ୍ପ, ବର୍ତ୍ତମାନ କଂଗ୍ରେସ ଦଳ, କଂଗ୍ରେସ ଲୋକକୁ ସମସ୍ତେ ଆପଣେଇଲେଣି, କାରଣ ବିଜେଡି ବିଜେପି ପ୍ରତି ସମସ୍ତେ ମୁହଁ ଫେରେଇ ବର୍ତ୍ତମାନ ଗୋଟିଏ ଦଳ ଯିଏକି କଂଗ୍ରେସ ଦଳ, କଂଗ୍ରେସ ଦଳକୁ ସମସ୍ତେ ଆପଣେଇଲେଣି, କାରଣ ସବୁ ମିଥ୍ୟା ପ୍ରତିଶ୍ରୁତି, କେବଳ ନାରାବାଜି, ତାଙ୍କର ନିର୍ବାଚନ ଆସିଲେ ଯୋଜନା କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ କଂଗ୍ରେସକୁ କିପରି ମଜବୁତ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାରେ କଂଗ୍ରେସର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଏହା ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ବୋଲି ପିସିସି ସଭାପତି କହିଛନ୍ତି।
କଂଗ୍ରେସ କମିଟି ତରଫରୁ ପାଟକୁରାରେ ବିରାଟ ସାଧାରଣ ସଭା ଏବଂ ବିଶେଷ ଭାବରେ ଯେଉଁ ପ୍ରକାର ଭାବରେ ହଜାର ହଜାର ମୋଟରସାଇକେଲ ଧରି ଯେଉଁ ସ୍ୱାଗତ କରିଛନ୍ତି ଆମକୁ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ସଙ୍ଗେ ସଙ୍ଗେ ସମସ୍ତ ନେତା ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡି ସରକାର ବର୍ତ୍ତମାନ ଚାଲୁନାହିଁ, ଓଡ଼ିଶାରେ ଗୋଟେ ପ୍ରକ୍ସି ସରକାର ଚାଲିଛି। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଦେଖା କରିପାରୁନାହାନ୍ତି, ଏହି ଅରାଜକତା ଯେଉଁଠି ଚାଲିଛି, ସେହି ପ୍ରକାର ସରକାର ବର୍ତ୍ତମାନ ଓଡ଼ିଶାରେ ହେଇଛି ଏବଂ ତାର ଅନ୍ତିମ ହେବାକୁ ଯାଉଛି ଆଗାମୀ ଦିନରେ।
କଂଗ୍ରେସ ଶାସନକୁ ଆସିଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନିଶ୍ଚୟ ପୂରଣ ହେବ ବୋଲି ଏହି ସଭାରେ ପ୍ରତିଶ୍ରୁତି ଦିଆଯାଇଛି। ତେବେ କଂଗ୍ରେସର ଏହି ବିଶାଳ ପରିବର୍ତ୍ତନ ସମାବେଶରେ ପାଖାପାଖି 5000 ଲୋକ ଯୋଗ ଦେଇଥିବା ବେଳେ ଏହା କଂଗ୍ରେସକୁ ଅଧିକ ମଜବୁତ କରିବ ବୋଲି ଚର୍ଚ୍ଚା ହେଉଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।